ନୟାସଗଡ଼ ସ୍ଥିତ ଆଇଆଇଏଫଏଲ୍ ଫିନାନ୍ସ କମ୍ପାନୀରୁ 20 କୋଟି ଲୁଟ୍ର ହୋଇଛି ପର୍ଦ୍ଦାଫାଶ। ଏ ଘଟଣାରେ ଘର ଢିଙ୍କି ହିଁ କୁମ୍ଭୀର। ଆଇଆଇଏଫଏଲ୍ କର୍ମଚାରୀ ହିଁ ଏହି ଲୁଟ୍ ଘଟଣାର ଥିଲେ ମାଷ୍ଟର ମାଇଣ୍ଡ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଇଆଇଏଫଏଲ୍ରୁ 20 କୋଟି ଟଙ୍କାର ସୁନା ଲୁଟ୍ ଘଟଣାରେ ପୋଲିସ କମିଶନର କହିଛନ୍ତି ଯେ ବ୍ରାଞ୍ଚର ସବୁ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା, ସିସିଟିଭି ବନ୍ଦ ଥିଲା ଏବଂ ସିକ୍ୟୁରିଟି ଛୁଟିରେ ଥିଲେ। ଆଉ ଆଇଆଇଏଫଏଲ୍ କର୍ମଚାରୀ ଲାଲା ଅମୃତ ରାୟ ଥିଲେ ଲୁଟ୍ ଘଟଣାର ମୁଖ୍ୟ କାର୍ପଟଦାର। ଏହା ଏକ ଯୋଜନାବଦ୍ଧ ଅପରାଧ ଥିଲା ଏବଂ ଘଟଣାରେ ରାଜକିଶୋର ସାହୁ, ସନ୍ତୋଷ ଭୋଇ, ରଞ୍ଜନ ବେହେରା ଗିରଫ ହୋଇଛନ୍ତି। କିଛି ଲୁଟ୍ ସୁନା ମନାପୁରମ ଗୋଲ୍ଡରେ ରଖାଯାଇଥିଲା। ମନାପୁରମ ଗୋଲ୍ଡ ଲୁଟ୍ରେ ସମ୍ପୃକ୍ତ ଥିଲା ଲାଲାର ଭାଇ। ଲୁଟ୍ ସୁନା ମଧ୍ୟରୁ 2 କିଲୋ ସୁନା ଜବତ ହୋଇଥିବା ବେଳେ ତଦନ୍ତ ଜାରି ରହିଥିବା କହିଛନ୍ତି ପୋଲିସ କମିଶନର। ଗତ 19 ତାରିଖରେ କଟକ ନୟାସଡ଼କ ସ୍ଥିତ ଆଇଆଇଏଫଏଲ୍ ନାମକ ଏକ ଫିନାନ୍ସ କମ୍ପାନୀରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିଲା। 39 କିଲୋ 500 ଗ୍ରାମ ସୁନା ଲୁଟ୍ ହୋଇଥିବା ନେଇ ବିଧିବଦ୍ଧ ଭାବେ ଥାନାରେ ଇତଲା ଦେଇଥିଲେ ଆଇଆଇଏଫଏଲ୍ କର୍ତ୍ତୃପକ୍ଷ। ଲୁଟ୍ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 20 କୋଟି ହୋଇଥିବାର ସୂଚନା ମିଳିଥିଲା। ଲୁଟ୍ ଘଟିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରି ଦୁର୍ବୃତ୍ତଙ୍କୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା।
ବଛା ବଛା ଅଫିସରମାନଙ୍କୁ ନେଇ ଆମେ ଗୋଟେ ଦଳ ଗଠନ କରିଥିଲୁ, ଯେଉଁମାନଙ୍କ ଦକ୍ଷତା ଯୋଗୁଁ ଏବଂ ପରିଶ୍ରମ ଯୋଗୁଁ ମାତ୍ର 6 ଦିନରେ ଘଟଣାର ସତ୍ୟତା ଜଣାପଡ଼ିଛି। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ, ସିସିଟିଭି କାମ କରୁନଥିଲା, ଆଲାରାମ ଖରାପ ହେଇକି ପଡ଼ିଥିଲା। ଆଇଆଇଏଫଏଲ୍ ମୁମ୍ବାଇ କଣ୍ଟ୍ରୋଲ ରୁମ୍ରେ ଦେଖିପାରିବା କଥା ସେମାନେ ସିସିଟିଭି ଥିଲେ, ଯେହେତୁ ସିସିଟିଭି କାମ କରୁନଥିଲା, ତାର ରେକର୍ଡ଼ିଂ କିଛି ନଥିଲା। ଡିଜିଟାଲ ଲକରରେ ପ୍ରତ୍ୟେକ ଦିନ ସକାଳୁ ଓଟିପିରେ ଓପନ୍ ହେବା କଥା, ଡିଜିଟାଲ ଲକର ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଏବଂ ଏତେ ଗୁଡ଼ାଏ ଦାୟିତ୍ୱହୀନତା ଆମକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏବଂ କହିବାକୁ ଗଲେ ତଦନ୍ତ ଯେତେବେଳେ ଆମେ ଆରମ୍ଭ କରିଥିଲୁ, କେବଳ ଏତିକି ଜାଣିଥିଲୁ ଏଇଟା ଗୋଟେ ଅତି ଯୋଜନାବଦ୍ଧ ଅପରାଧ, କିନ୍ତୁ ସେଭଳି କୌଣସି ପ୍ରମାଣ ନଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ବେଶୀ କିଛି ପ୍ରମାଣ ନଥିଲା, ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ କଷ୍ଟ ତଦନ୍ତ ଥିଲା। ଏବଂ ଏହି ତଦନ୍ତର ସଫଳତା ସୂଚେଇ ଦେଉଛି ଯେ ଓଡ଼ିଶା ପୋଲିସ ବୃତ୍ତିଗତ ଦୃଷ୍ଟିକୋଣରୁ ଦେଶ ବିଦେଶର ଯେକୌଣସି ପୋଲିସ ଫୋର୍ସ ସାଥିରେ ସମକକ୍ଷ। ଯାହା ତଦନ୍ତରୁ ଜଣାଯାଉଛି ସେଇଟା ହେଲା, ଏ ଅପରାଧର ମୁଖ୍ୟ ସୂତ୍ରଧାର ହେଲେ ଆଇଆଇଏଫଏଲ୍ର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମୃତ ରାୟ। ସେ ସେଇ ବ୍ରାଞ୍ଚର କର୍ମଚାରୀ। ଏହି ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, 4 ଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକିରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ୍ ରଞ୍ଜନ ବେହେରା। ଏଇ ଯେଉଁ ରଞ୍ଜନ ବେହେରା, ତା ଘର ହେଉଛି ବିଶ୍ୱନାଥପୁର, ସେ କିଶନନଗର ଅଞ୍ଚଳର ଲୋକ। ସିଏ ଏବଂ ଲାଲା ଅମୃତ ରାୟ ପିଲାଦିନରୁ ସାଙ୍ଗ, କାରଣ ରଞ୍ଜନ ବେହେରାର ଅମୃତ ରାୟଙ୍କ ଘର ମଧ୍ୟ ସେଇ ଅଞ୍ଚଳରେ।
ଏନେଇକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ କିରଣ କାନୁନଗୋ ଆମ କଟକ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଏବଂ କିରଣ, ଯେଉଁଭଳି ଭାବରେ ସୂଚନା ମଧ୍ୟ କମିଶନର ନିଜେ ଦେଉଥିଲେ ଏବଂ ଇଏ ଗୋଟେ ବଡ଼ ସଫଳତା, ଏଥିରେ କୌଣସି ପ୍ରକାର ଅସ୍ୱୀକାର କରାଯାଇପାରିବନି, ଦ୍ୱିମତ ନାହିଁ, କାରଣ 4-5 ଦିନ ଭିତରେ ଏତେ ବଡ଼ ଗୋଟେ ପର୍ଦ୍ଦାଫାଶ କରାଗଲା। ଏବଂ କୋଉଠି ନା କୋଉଠି ସବୁଠୁ ସନ୍ଦେହ ଏସବୁ ଭିତରେ ଥିଲା ଯେ ଯେଉଁଭଳି ଢଙ୍ଗରେ ସବୁ କିଛି ଆଇଆଇଏଫଏଲ୍ ଭିତରର ଲୋକ ହିଁ ଏଥିରେ ସମ୍ପୃକ୍ତ ଜଣାପଡ଼ୁଥିଲା, ଯେମିତି ସିସିଟିଭି ବନ୍ଦ ଅଛି ବା ତାଙ୍କର ସିକ୍ୟୁରିଟି ଗାର୍ଡ ଛୁଟିରେ ଥିଲେ, ସବୁକୁ କୋଉଠି ନା କୋଉଠି ଲିଙ୍କ କରିବା ବୋଧ ହୁଏ ଇଏ ସବୁଠୁ ଗୋଟେ ବଡ଼ ସୁରାଗ ଥିଲା କି ପୋଲିସ ପାଇଁ?
ଦେଖନ୍ତୁ, ଯାହା ପୋଲିସ କମିଶନରଙ୍କୁ ପଚରା ଯାଇଥିଲା ଏବଂ ସେ ପରେ ଯଦି ଗଣମାଧ୍ୟମ କଲେ ତାପରେ କହିଥିଲେ ଯେ କେମିତି ସନ୍ଦେହ ଆସିଲା ବା କେମିତି ତଦନ୍ତ ଯାଇଥିଲା। ଏହା ପୋଲିସ କମିଶନର କହୁଥିଲେ ଯୋଉଦିନ ତଦନ୍ତ କରାଯାଏ ଯୋଉ ଟିମ୍ ଯାଇଥିଲା ସିକ୍ୟୁରିଟି କହୁଥିଲେ ଯେ ଓଡ଼ିଆ ଭାଷାରେ କଥା ହଉଛନ୍ତି, କିନ୍ତୁ ବ୍ୟାଙ୍କର କିଛି କର୍ମଚାରୀ କହୁଥିଲେ ହିନ୍ଦୀ ଭାଷାରେ କଥା ହଉଛନ୍ତି, ଯୋଉଟା କି ବଡ ଡାଉଟ ଆସିଥିଲା ପୋଲିସ ପାଇଁ। ପୋଲିସ ସେଇ ଘଟଣାକୁ ନେଇ ତଦନ୍ତ କରିଥିଲା, ବ୍ୟାଙ୍କ କର୍ମଚାରୀଙ୍କୁ ବିଭିନ୍ନ ସମୟରେ ଡାକି ଜେରା କରିଥିଲା। ଏ ଯୋଉ ଲାଲା ବୋଲି ଯୋଉ ପିଲାଟି ବ୍ୟାଙ୍କରେ କାମ କରେ, ସେ ବ୍ୟାଙ୍କର କିଛି ଟଙ୍କା ସୁନା ଆଗରୁ ମଧ୍ୟ ହଡପ କରୁଥିଲା ମାଣପୁରମରେ ଯେତେବେଳେ ସେ କାମ କରୁଥିଲା।
ହୁଁ ହୁଁ
ତେବେ ଏଠି ମଧ୍ୟ ସମାନ ଢଙ୍ଗରେ ଯେତେବେଳେ ଅଡିଟ ହେଲା ଯେ ତାଙ୍କର ସୁନା କମ ରହିଥିଲା, ଲାଲାକୁ କୁହାଯାଇଥିଲା ଯୋଉ ସୁନା ଆଉ ଟଙ୍କା କମ ରହିଛି ତାକୁ ତୁରନ୍ତ ଦିଅନ୍ତୁ, ନହେଲେ ପୋଲିସ ଏଫଆଇଆର ଦେଇ ତାକୁ ଚାକିରି କାଢିଦେବା ପାଇଁ ଧମକ ଦେଇଥିଲେ। ଏହାପରେ ସେ ତା ନିଜ ବ୍ୟାଙ୍କକୁ ଲୁଟ୍ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରିଥିଲା। ତା ସାଙ୍ଗ ଯିଏ ରହିଛି କିଶନ ନଗର, ତାଙ୍କୁ ଏ ନେଇକି ସୂଚନା ଦେଲା ପରେ ଗୋଟେ ମନ୍ଦିରରେ ବସିକି ଆଲୋଚନା କରିଥିଲେ ବ୍ୟାଙ୍କ ଲୁଟ୍ର, ଏବଂ ବ୍ୟାଙ୍କର ସମସ୍ତ ସିକ୍ୟୁରିଟି ସିଷ୍ଟମ ଫେଲୁଅର ଥିଲା ବୋଲି ଲାଲା ଜାଣିଥିଲା।
ହୁଁ ହୁଁ ହୁଁ
ଆଲାରାମ କଥା କୁହନ୍ତୁ, ଡିଜିଟାଲ ଲକର କଥା କୁହନ୍ତୁ, ସିସିଟିଭି କ୍ୟାମେରା କଥା କୁହନ୍ତୁ, ସବୁ କିଛି ଫେଲ ଥିଲା। ଏଭଳିକି ସିକ୍ୟୁରିଟି ଗାର୍ଡ ମଧ୍ୟ ଛୁଟିରେ ଥିଲେ। ଏ ସବୁର ସୁଯୋଗ ନେଇ ଲାଲା ଏକ ମାଷ୍ଟର ପ୍ଲାନ୍ କରିଥିଲା।
ହୁଁ ହୁଁ
ଯେତେବେଳେ ବ୍ୟାଙ୍କ ଖୋଲିଥିଲା ତା ସହଯୋଗୀମାନେ ଯେଉଁମାନେ ଡକାୟତରେ ପଶିଥିଲେ ଏବଂ ଲୁଟ୍ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଲା ସେ ଯୋଉ ବନ୍ଧୁକ ନେଇଥିଲେ ଖେଳନା ବନ୍ଧୁକ ବୋଲି ପୁଲିସ କମିଶନର କହିଛନ୍ତି। ତେବେ ଯାହା ବର୍ତ୍ତମାନ ତଦା ସୂଚନା ଆସି ପହଞ୍ଚି, ଯୋଉ ସୁନାକୁ ନେଇ ମଧ୍ୟ ସେ ବିଭିନ୍ନ ସ୍ଥାନରେ ସେ ଲୁଚେଇ ରଖିଛନ୍ତି, ସେଥିରେ ମଧ୍ୟ ପୁଲିସ ଚଢାଉ ଆରମ୍ଭ କରିଦେଇଛି ଏବଂ ବିଭିନ୍ନ ଟିମ୍ ବିଭିନ୍ନ ଅଞ୍ଚଳରେ ଚଢାଉ କରୁଥିବାର ଯାହା ସୂଚନା ମିଳିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପୁଲିସକୁ ସଫଳତା ମିଳିଛି, କିନ୍ତୁ କେତେ ପରିମାଣର ପ୍ରକୃତର ସୁନା ଯାଇଥିଲା ବା ଚୋରି ହେଇଥିଲା ଏପର୍ଯ୍ୟନ୍ତ ମଧ୍ୟ ପୁଲିସ ତଥ୍ୟ ଦେଇପାରିଲା ନାହିଁ।
ନିହାତି ଭାବରେ ହୁଏତ କିରଣ, ମାଷ୍ଟର ମାଇଣ୍ଡ ଯେତେବେଳେ ହେଫାଜତକୁ ଆସିବ ପୋଲିସର, ସେତେବେଳେ ପୋଲିସ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ପହଞ୍ଚି ପାରିବ। ତେବେ ତାକୁ ଲାଲାକୁ ଯେଉଁମାନେ ସବୁ ସହଯୋଗ କରିଥିଲେ, ସେମାନେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିଛି, କିନ୍ତୁ ଲାଲା ଏବେ ବି ନିଖୋଜ ରହିଛି ବା ଫେରାର ହୋଇଯାଇଛି। ତେଣୁ ତା ପାଖରେ ପହଞ୍ଚିବା ପାଇଁ ବା ଯେଉଁମାନଙ୍କୁ ପୋଲିସ ଗିରଫ କରିଛି ସେମାନଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ପୋଲିସ ହାସଲ କରୁଥିବ ଏବଂ ତା ପାଖରେ ପହଞ୍ଚିବା ପାଇଁ ପ୍ରୟାସ ନିଶ୍ଚିତ କରୁଥିବ।
ଦେଖନ୍ତୁ, ପୁଲିସ ଅଟକ ରହିଥିବା କହୁଛି, ଗିରଫ କଥା କହିନି, କାହିଁକିନା ଯେହେତୁ ତଦନ୍ତ ଅନଗୋଇଂ ପ୍ରୋସେସ ଅଛି ବା ତଦନ୍ତ ଜାରି ରହିଛି ଆମେ କହିପାରିବା। କିନ୍ତୁ ୟା ଭିତରେ ଆଉ କାହାର କାହାର ସମ୍ପୃକ୍ତି ରହିଛି ତାକୁ ମଧ୍ୟ ପୁଲିସ ସେ ଦିଗକୁ ଆଙ୍ଗେଲକୁ ମଧ୍ୟ ତଦନ୍ତ କରୁଛି। ସେଥିପାଇଁ ଗିରଫ ଦେଖେଇ ନାହିଁ, ଯଦିଓ ଯିଏ ଅଟକ ଥିବା କହିଛନ୍ତି ପୁଲିସ କମିଶନର, ସେଇମାନଙ୍କ ଠାରୁ ତଥ୍ୟ ଓଗାଳିବା ପାଇଁ ପୁଲିସର ବିଭିନ୍ନ ଟିମ୍ ହେଇଛନ୍ତି। ଆପଣ ଶୁଣୁଥିଲେ କିନ୍ତୁ ପୁଲିସ କମିଶନର କହୁଥିଲେ ବିଭିନ୍ନ ଥାନାର ଅଧିକାରୀ ମାନଙ୍କୁ ନେଇ ବିଭିନ୍ନ ଟିମ୍ ହେଇଛି ଏବଂ ବିଭିନ୍ନ ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଏଭଳି କି ବ୍ୟାଙ୍କର ସୁନା ମଧ୍ୟ ଅଡିଟ୍ ହବା ପାଇଁ ମଧ୍ୟ ଯୋଜନା କରିଛି କମିଶନରେଟ ପୋଲିସ, କାହିଁକି ଏଇଟା ସାଧାରଣ ଲୋକଙ୍କର ସୁରକ୍ଷା ସମ୍ପର୍କିତ କଥା, ତେଣୁକରି ସବୁ ଦିଗକୁ ନେଇ ତଦନ୍ତ କରାଯାଉଥିବା କହିଛନ୍ତି ପୁଲିସ କମିଶନର ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିରଣ କାନୁନକୁ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କଟକ ନୟାଗଡ଼ ସ୍ଥିତ ନୟାସଡ଼କ ସ୍ଥିତ ଆଇଆଇଏଫଏଲ୍ ଫାଇନାନ୍ସ କମ୍ପାନୀରୁ ଯେଉଁ 20 କୋଟି ଲୁଟ୍ ହୋଇଥିଲା ତାହାର ପର୍ଦ୍ଦାଫାଶ ହୋଇଛି ଏବଂ ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ଯାହା ପୋଲିସ କମିଶନର ରଖୁଥିଲେ, ଘର ଢିଙ୍କି ହିଁ କୁମ୍ଭୀର। ଆଇଆଇଏଫଏଲ୍ କର୍ମଚାରୀ ଲାଲା ଅମୃତ ରାୟ ହିଁ ଏହି ଲୁଟ୍ ଘଟଣାର ମୁଖ୍ୟ କାର୍ପଟଦାର।